ଭାରତ ପାଇଁ କାଳ ସାଜିଲା ୱେଷ୍ଟଇଣ୍ଡିଜ। ୱେଷ୍ଟଇଣ୍ଡିଜ ଦଳ ଜିମ୍ବାୱେକୁ ଏକତରଫା ଦେଖିବାକୁ ଗଲେ 107 ରନରେ ହରାଇବା ପରେ ଭାରତ ପାଇଁ କାଳ ସାଜିଛି, କାହିଁକିନା ସେମିଫାଇନାଲ୍ ରାସ୍ତା ଦେଖିବାକୁ ଗଲେ ସବୁଆଡ଼େ ପୁରା ବନ୍ଦ ହୋଇଯାଇଛି। କାହିଁକିନା ଦେଖିବାକୁ ଗଲେ ରନ୍ ରେଟ୍ ତାଙ୍କର ଏତେ ଅଧିକ ହୋଇଯାଇଛି ଯେ ଭାରତ ତାହା ପାଖକୁ କ'ଣ ଯିବା ଅସମ୍ଭବ ହୋଇପଡ଼ିବ। ଏବଂ ଦେଖିବାକୁ ଗଲେ ରନ୍ ରେଟ୍ ତାଙ୍କର 535 ଏବଂ ଭାରତରେ 330 ମାଇନସ୍ ଅଛି ଏବଂ ଦକ୍ଷିଣ ଆଫ୍ରିକାର 330 ପ୍ଲସ୍ରେ ଅଛି। ଦେଖିବାକୁ ଗଲେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ବହୁତ ଭଲ ପ୍ରଦର୍ଶନ କରି ଦେଖିବାକୁ ଗଲେ 150ରୁ ଉର୍ଦ୍ଧ୍ୱ ରନ୍ରେ ଜିତିବାକୁ ପଡ଼ିବ ଏବଂ ପରେ ବ୍ୟାଟିଂ କଲେ ଦେଖିବାକୁ ଗଲେ ସେକେଣ୍ଡ ଇନିଂସରେ ତାଙ୍କୁ 8 ଓଭର 5ଟି ବଲ୍ରେ ଜିତିବାକୁ ପଡ଼ିବ, ନଚେତ୍ ସେମାନେ ସେମିର ଆଶା ଏଥର ପାଇଁ ଭୁଲିଯିବାକୁ ପଡ଼ିବ 140 କୋଟି ଜନତାକୁ। ତେବେ ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କାରେ ଟି20 ବିଶ୍ୱକପ୍ 2026 ଆୟୋଜିତ ହେଉଥିବା ବେଳେ ଦେଖିବାକୁ ଗଲେ ୱେଷ୍ଟଇଣ୍ଡିଜ ଦଳ ଜିମ୍ବାୱେକୁ ଏକତରଫା ଭାବେ ହରାଇବା ପରେ ଏବଂ ବିଶାଳ 255 ରନ୍ ସଂଗ୍ରହ କରିଥିଲା ଜିମ୍ବାୱେ ଆଗରେ, ମାତ୍ର 147 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଜିମ୍ବାୱେ ଦଳ। 107 ରନ୍ରେ ଜିତିବା ପରେ ଭାରତର ସେମି ରାସ୍ତା ବନ୍ଦ ହୋଇଯାଇଛି, କାହିଁକିନା ଆଗାମୀ ମ୍ୟାଚ୍ ଦେଖିବାକୁ ଗଲେ ଜିମ୍ବାୱେ ଭାରତ ସହ ଖେଳିବ ଏବଂ ୱେଷ୍ଟଇଣ୍ଡିଜ ଦଳ ଦକ୍ଷିଣ ଆଫ୍ରିକା ସହିତ ଖେଳିବ। କମ୍ ସେ କମ୍ ଦେଖିବାକୁ ଗଲେ ୱେଷ୍ଟଇଣ୍ଡିଜ ଦଳ ଆଫ୍ରିକା ସହ ଖେଳିବ ଅପରାହ୍ନ 3ଟାରେ ଏବଂ ଭାରତର ମ୍ୟାଚ୍ ଅଛି ସନ୍ଧ୍ୟା 7ଟାରେ। କାଲକୁଲେସନ୍ ଦେଖିବାକୁ ଗଲେ ଜଣା ପଡ଼ିଯିବ। ତଥାପି ଦେଖିବାକୁ ବାକି ଏତେ ଭାରତ ପାଇଁ ଦୁଇଟି ମ୍ୟାଚ୍ ଜିତିବା ଆବଶ୍ୟକ ଏବଂ ଏତେ ରନ୍ ରେଟ୍ ଦେଖିବା ତାହା ସେଇ ବିଷୟ ସିନାରିଓ ଆପେ ଆସିଯିବ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, କ'ଣ ଟିମ୍ ଇଣ୍ଡିଆ ଏଥର ଜିତିପାରିବ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।